ସେ ବିଷୟରେ ମୋର କହିବାଟା ଭୁଲ ହେବ, କାହିଁକିନା ମୁଁ ବହୁତ ବଡ଼ ଭୁଲ କରିଛି ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର କରିକି, ଯୋଉଟା ମୋ ଲାଇଫର ସବୁଠୁ ବଡ଼ ଭୁଲ।
ବ୍ଲାଙ୍କ ପେପର କରିଥିଲେ ଯେ ଆପଣଙ୍କର ଯେତେବେଳେ ଏଇଟା କୁହାହଉଛି ଯେ ପୃଥ୍ୱୀରାଜ ବେଳୁ ଆପଣ ବ୍ଲାଙ୍କ ପେପର କରିଥିଲେ ନା ଏବେ ତୁଳସୀକୁ ଆଇଲା?
ପୃଥ୍ୱୀରାଜ ବର୍ଷ ବି ବ୍ଲାଙ୍କ ପେପର ହେଇଛି, ତୁଳସୀ ବର୍ଷ ବି ବ୍ଲାଙ୍କ ପେପର ହେଇଛି।
ବ୍ଲାଙ୍କ ପେପରରେ ଆପଣ ଯେତେବେଳେ କଲେ, ଭରସା କେମିତି କଲେ ଯେ?
ସେଇଟାରେ ଭରସା ଦିଆଯାଇଥିଲା ଯେ କ'ଣ ଆମ ଉପରେ ତୋର ଭରସା ନାହିଁ ନା କ'ଣ, ଏଇ ସବୁ ଜିନିଷ।
ଏବେ ଖଣ୍ଡଗିରିରୁ ଆପଣ ଆସି ସାରିଲେଣି, ଆଉ ମଞ୍ଚ ଏବେ ଚଢୁନାହାନ୍ତି। ନିଷ୍ପତ୍ତି କ'ଣ ଯେ ଏକାଥରେ 2026-27କୁ ସୂର୍ଯ୍ୟ?
ନାଇଁ, ସେମିତି କିଛି ନିଷ୍ପତ୍ତି ନୁହଁ। ଯେହେତୁ ମୋତେ ଧମକ ଦିଆଯାଇଥିଲା, ଆମେ ଏସା କରିବୁ ତେସା କରିବୁ, ଏଇ ଟାଇପ୍ର ସବୁ ଜିନିଷ ଆଣ୍ଟି ସୋସିଆଲ ପିଲାଙ୍କୁ ନେଇକି କରାଯାଇଥିଲା, ତ ସେଥିଲାଗି ମୁଁ ଚାହୁଁଛି ନର୍ମାଲ ଗୋଟେ କମ୍ପ୍ରମାଇଜ ହେଇଯାଉ। ମୋର ଲାଇଫର ଜିମ୍ମେଦାରୀଟା ଯିଏ ନେବ, ମୁଁ ଯିବି ମଞ୍ଚ ଚଢ଼ିବି।
ମାନେ ଯିଏ ମାନେ ଯେତେବେଳେ କହିଲେ ପବ୍ଲିକ ଆପଣଙ୍କୁ ବାଡ଼େଇବେ କହିଲେ, ସେ କଥାକୁ ନେଇକି କିଛି ଭୟଭୀତ ଅଛନ୍ତି କି ଆପଣ?
ନିହାତି, ସମସ୍ତେ ଭୟ, ମୋ ଜାଗାରେ ଯିଏ ଥିଲେ ବି ସେ ଭୟଭୀତ ରହିବେ।
ଯେ ଏବେ ଆପଣ କ'ଣ ଚାହୁଁଛନ୍ତି, ନାଣ୍ଡୁ ବାବୁ ଆପଣଙ୍କ ସହିତ କମ୍ପ୍ରମାଇଜ କେମିତି କରିବେ?
ଏଇ ତ ନର୍ମାଲ ଯେ କି ଆପଣ ଜୁନ୍ ଯେପର୍ଯ୍ୟନ୍ତ ଜୁନ୍ 14 କି 12 13 କ'ଣ ଏମିତି ଯୋଉଦିନ ଯେପର୍ଯ୍ୟନ୍ତ ନାଟକ ହବ ତୁଳସୀ ଗଣନାଟ୍ୟରେ, ସେ ରେସ୍ପନ୍ସିବିଲିଟିଟା ମୋର ବାବୁ ହିଁ ନେବେ।
ଭାଇ, ଆପଣ ଏବେ ଛାଡ଼ି ସାରିଲେଣି, 4-5 ଦିନର ଇଏ ଗ୍ୟାପ୍ ହେଲାଣି। ଆପଣଙ୍କର ପୋଷ୍ଟର ମରା ହେଇଛି, ନାଟକରେ ଅଲଗା ଜଣେ ଅଭିନୟ କରୁଛନ୍ତି। ଦର୍ଶକମାନେ ଆପଣଙ୍କୁ ଚାହୁଁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି ଯେ ଏଇଟା ଆପଣଙ୍କୁ କେତେ କଷ୍ଟ?
ଦର୍ଶକମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, ମୁଁ ଆପଣମାନଙ୍କ ପାଖକୁ ଯାଇପାରୁନି। ଆଉ କ'ଣ ପାଇଁ ଯାଇପାରୁନି ତା ରିଜନ୍ ବି ମୁଁ ଆପଣମାନଙ୍କୁ ଜଣେଇଛି। ଯେହେତୁ ଲାଇଫ୍ ରିସ୍କ ଅଛି, ସେଥିଲାଗି ମୁଁ ଏଇ ବର୍ଷ ଯେଉଁ ଚଳିତ ବର୍ଷ ତୁଳସୀ ଗଣନାଟ୍ୟରେ ଆଉ ଯେଉଁ 4 ମାସ ଅଛି କାମ କରିବା ପାଇଁ, ମୁଁ କରିପାରୁନି।
ଯେ ସାଇ ପାୟଲଙ୍କର ଦୁଇ ଜଣଙ୍କର ଚୁକ୍ତି ଗୋଟେ ପେପର ହେଇଥିଲା ବୋଲି ସାଇ ପାୟଲ ସେଥିପାଇଁ ଯାଉନାହାନ୍ତି କି?
ନାଇଁ, ଯେହେତୁ ଆମେ ଦି ଜଣ ସାଙ୍ଗ ହେଇକି ଅଛୁ, ମ୍ୟାରେଜ କରିବୁ, ସମସ୍ତେ ଓଡ଼ିଶା ସାରା ଲୋକ ଜାଣିଛନ୍ତି ଏ କଥାକୁ। ତ ଯେହେତୁ ମୁଁ ସୁରକ୍ଷିତ ନାହିଁ, ସେ ଝିଅଟା କେମିତି ସୁରକ୍ଷିତ ରହିବ ଆଜ୍ଞା?
ତ ତାଙ୍କୁ କିଛି ମାନସିକ ଟର୍ଚର କରାହଉଥିଲା କି ସେମିତି ଆପଣ ଯେମିତି କହିଲେ ଧମକ ମିଳୁଥିଲା, ଆପଣଙ୍କୁ ଅଟକଉଥିଲେ?
ନା, ଆମେ ଦି ଜଣ ଯାଇପାରିବୁନି ବୋଲି କୁହାଯାଉଥିଲା। ପର୍ସନାଲ ତାକୁ ସେମିତି କିଛି କରାଯାଇନି। ଯେହେତୁ ମୁଁ ସୁରକ୍ଷିତ ନାହିଁ, ସେମିତି ସେଠି କେମିତି କାମ କରିବ ଯାଇ ଜଣେ? ଯୋଉଠି ନିଜକୁ ଫିଲ୍ ଲାଗିବ ନାଇଁ ମାହୋଲଟା ଆମ ପାଇଁ ଠିକ ଅଛି, ସେଇ ଜାଗାରେ ଯାଇକି ଆମେ କାମ କରିବୁ।
ଯେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପକୁ ନେଇକି କିଛି ଲୋକ ମାନେ ଗୁଜବ କରୁଛନ୍ତି ଯେ ତାଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥା କିଛି ହେଇନଥିଲା, ଖାଲି କିଛି ଦିନ ବସିବା ପାଇଁ ଏମିତି ବାହାନା କରୁଛନ୍ତି।
ଯୋଉମାନେ ଗୁଜବ କରୁଛନ୍ତି, ସେମାନେ ମେଡିକାଲକୁ ଆସିନଥିଲେ ଆଜ୍ଞା।
ଯେ ଏବେ ଆପଣଙ୍କର ଯେ ଯୋଉ ଗୋଟେ କଥା କହୁଥିଲେ ଆପଣ ସିଆରପି ଛକରେ ଅଟକେଇଥିଲେ, ସେ ଘଟଣା କଣ ଥିଲା?
ମୁଁ ଯାଉଥିଲି ସିଆରପି ଛକରେ, ମୋ ଜଣଙ୍କ ଭାଇଙ୍କ ଗାଡ଼ିରେ ଯାଉଥିଲି, ସେଠି ମୋତେ ଅଟକେଇ ଦିଆଯାଇଥିଲା। ତାପରେ ମୁଁ ସେଠୁ ପୁଣି ପଳେଇଥିଲି। ଯେତେବେଳେ ସେ ଭାଇ ଆଣି ମୋତେ ଛାଡ଼ିକି ଯାଇଥିଲେ ପାୟଲଙ୍କ ଘର ପାଖରେ ଭୁବନେଶ୍ୱରରେ, ସେଠି ମୋତେ ସେଠି ତାଙ୍କ ଗାଡ଼ିକୁ ଟେକା ଫେକା ମାରିବା, ଇଏ କରିବା, ଏଇସବୁ ଜିନିଷ ସବୁ ମୁଁ ଦେଖିଛି ଆଖି।
ଏବେ ଯଦି ଆପଣ ସୂର୍ଯ୍ୟ ମନ୍ଦିର ଯିବେ କହୁଛନ୍ତି, 5 ବର୍ଷର ଏଗ୍ରିମେଣ୍ଟ ଲେଖା ହେଇଛି ବୋଲି ନାଣ୍ଡୁ ବାବୁ କହୁଛନ୍ତି, ଯେ ଦୁଇଟାକୁ ଆପଣ କେମିତି ମ୍ୟାନେଜ କରିକି ନାଟକ କରିବେ 24?
ଜାଣିନି କ'ଣ ହବ, କାଲି ସକାଳୁ ମୁଁ ଜମା ଦେଖିନି କ'ଣ ହବ।
ଦର୍ଶକ ମାନଙ୍କ ପାଇଁ ବି କିଛି ସ୍ୱପ୍ନ ଦେଖିଥିବେ।
ଦର୍ଶକମାନଙ୍କ ପାଇଁ କ'ଣ କହିବି ମୁଁ? ଦର୍ଶକମାନେ ଭଲ ଭାବରେ ଜାଣିଛନ୍ତି ମୋ ସାଙ୍ଗରେ ଏବେ କ'ଣ ବିତୁଛି, ମୋ ସାଙ୍ଗରେ କ'ଣ ହଉଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ଯାହା ସାଙ୍ଗରେ ହୁଏ ସେ ହିଁ ଜାଣିଛି ଆକ୍ଚୁଆଲି ତାକୁ କେତେ କଷ୍ଟ ହୁଏ, ସେ କେତେ ପ୍ରୋବ୍ଲେମରେ ରୁହେ। ବାକି ଅପୋଜିଟ୍ ଲୋକ କେହି ଜାଣିପାରିବେନି କ'ଣ ଆକ୍ଚୁଆଲି ହଉଛି।
ଯେ ଶେଷ ପ୍ରଶ୍ନ, କାହ୍ନା ଭାଇ ଆପଣଙ୍କ ସହିତ ପରିବାରର ରିଲେସନ, ଏଇ ବିବାଦ ହେଲା ପରେ କିଛି କଥା ହେଇଛନ୍ତି କି ଭାଇ କେମିତି?
ହଁ, ମଉସା କଥା ହଉଛନ୍ତି। ଖାଲି ମଉସା ମାଉସୀ ନୁହଁ, ପିୟୁଷ ଭାଇ ବି ଫୋନ କରିକି କଥା ହଉଛନ୍ତି। ଆଉ ଅଲଗା ଯୋଉମାନେ ଅଛନ୍ତି, ମତେ ଯୋଉମାନେ ଭଲ ପାଆନ୍ତି ପର୍ସନାଲି।
କଣ ସଜେସନ ମିଳୁଛି?
ଧନ, ବ୍ୟସ୍ତ ହନି, ଆଗ ନିଜେ ସୁସ୍ଥ ରହ, ମୁଣ୍ଡକୁ ଥଣ୍ଡା ରଖ, କାମ କର, ଏଇସବୁ ଜିନିଷ।
ଆପଣଙ୍କୁ ୟୁଜ୍ କରିକି ନାଣ୍ଡୁ ବାବୁ ଫେସ୍ ଭ୍ୟାଲୁ କମେଇବା ପାଇଁ ଚାହୁଁଛନ୍ତି?
କହିପାରିବି।
ଶେଷରେ ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରିବି, ବିଗତ ଦିନରେ ଯଦି ମୋର କିଛି ଭୁଲ ହେଇଥାଏ ମୋତେ କ୍ଷମା କରିଦେବେ। ମୋ ଅସୁସ୍ଥତା ପାଇଁ ମୁଁ ଖଣ୍ଡଗିରି 2 ଦିନ ଯାତ୍ରା କରିପାରିଲିନି। ଏବେ କିନ୍ତୁ ମୁଁ ଠିକ୍ ଅଛି। ଆଉ ଅସୁସ୍ଥତା ହେବାର ପଛର ରିଜନ୍ ବି ଆପଣମାନେ ଜାଣିଛନ୍ତି। ଏବେ ମୁଁ ସୁସ୍ଥ ଅଛି, କାମ କରିବା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ଗୋଟେ କମ୍ପ୍ରମାଇଜ୍ ନ ହେଉଛି, ଆପଣମାନେ ବି କୁହନ୍ତୁ, ଆଗ ଗୋଟେ କମ୍ପ୍ରମାଇଜ୍ ନହେଲେ କେମିତି ମୁଁ ମଞ୍ଚ ଚଢ଼ିବି?
ସେ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ କେବେ ଦେଖିବେ ଦର୍ଶକ?
ବହୁତ ଜଲ୍ଦି ଦେଖିବେ।
ଧନ୍ୟବାଦ।